ସିଏଏ ସପକ୍ଷରେ ସମ୍ବଲପୁରରେ ବିଜେପିର ସଚେତନତା ରାଲି। ତିନୋଟି ସ୍ଥାନରୁ ଶୋଭାଯାତ୍ରା ବାହାରିବା ସହ ଲୋକଙ୍କୁ ସଚେତନ କରାଇଛନ୍ତି ବିଜେପି ନେତା। ସମାବେଶରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଯୋଗଦେଇ ବିରୋଧୀଙ୍କୁ କରିଛନ୍ତି କଡ଼ା ସମାଲୋଚନା।
ସିଏଏ ସମର୍ଥନରେ ସମ୍ବଲପୁରରେ ରାଲି ଓ ସମାବେଶ। ସମ୍ବଲପୁର ବାଲିବନ୍ଧା, ଭୂତାପଡ଼ା, ବୁଢ଼ାରାଜା ଆଦି ସ୍ଥାନରୁ ରାଲି ବାହାରି ଗଙ୍ଗାଧର ମଣ୍ଡପ ନିକଟରେ ପହଞ୍ଚିଥିଲା। ପରେ ଏକ ସାଧାରଣ ସଭାରେ ସିଏଏ ସପକ୍ଷରେ ମତ ରଖିଥିଲେ ବିଜେପି ନେତୃବୃନ୍ଦ। ସିଏଏକୁ ନେଇ କେହି ଭୟଭୀତ ହେବାର ଆବଶ୍ୟକତା ନାହିଁ, କେବଳ ରାଜନୈତିକ ଉଦ୍ଦେଶ୍ୟରେ ସିଏଏ ବିରୋଧରେ ଅପପ୍ରଚାର କରାଯାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ।
देश आम सहमति से चलता है। उड़ीसा की सरकार को हम सीएए के समर्थन के लिए धन्यवाद भी देते हैं, लेकिन देश के अंदर जो वातावरण कुछ लोग बना रहे हैं, मैं बताना चाहता हूं कि ये मुसलमानों के विरुद्ध नहीं है। सीएए किसी का नागरिकता लेने का नहीं है।
ସମାବେଶରେ ଯୋଗ ଦେଇଥିଲେ ନୂଆପଡ଼ା ସାଂସଦ ତଥା ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ, ବରଗଡ଼ ସାଂସଦ ସୁରେଶ ପୂଜାରୀ ଓ ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ନେତା। ଏ ଅବସରରେ ସିଏଏର ଆବଶ୍ୟକତା ଉପରେ ଲୋକଙ୍କୁ ସଚେତନ କରାଇଥିଲେ ବିଜେପି ନେତା।
ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ତାଙ୍କର ରାଜନୈତିକ ମାଟି ପାଦ ତଳୁ ଖସି ଯାଉଥିବାର କାରଣରୁ ନରେନ୍ଦ୍ର ମୋଦିକୁ ବଦନାମ କରିବା ପାଇଁ ଏକ ଭ୍ରମିତ ଚିନ୍ତାଧାରା ନେଇକରି ଲୋକଙ୍କୁ ଗୁମରାହ କରୁଛନ୍ତି। ଭାରତୀୟ ମୁସଲମାନମାନଙ୍କର ବିରୁଦ୍ଧରେ କି ଭାରତୀୟ କୌଣସି ସମ୍ପ୍ରଦାୟ ବିରୁଦ୍ଧରେ ଏ ଆଇନ ନୁହେଁ, କାହାକୁ ନିଜର ନାଗରିକତ୍ୱ ଶେଷ ସମାପ୍ତ କରିଦେବାର ବ୍ୟବସ୍ଥା ନୁହେଁ।
ଇଏ ସଂଶୋଧନ କାହାରି ନାଗରିକତ୍ୱ ଛଡ଼େଇ ନେବା ପାଇଁ ନୁହଁ, ଇଏ ସଂଶୋଧନ ଆହୁରି କିଛି ଲୋକଙ୍କୁ ନାଗରିକତ୍ୱ ଦେବା ପାଇଁ। ଅତୀତରେ ଭାରତବର୍ଷରେ ଯେଉଁମାନେ ପାକିସ୍ତାନୀ ନାଗରିକ ତାଙ୍କୁ ମଧ୍ୟ ଆମେ ଏଠି ଶରଣ ଦେଇଛୁ ଏବଂ ନାଗରିକତ୍ୱ ଦେଇଛୁ।
ଆଗାମୀ ଦିନରେ ଗାଁଠୁ ସହର ସବୁଠି ସିଏଏ ସପକ୍ଷରେ ସଚେତନତା ସଭା କରିବ ବିଜେପି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।